ତ ଫ୍ରେଣ୍ଡସ୍, ହଠାତ୍ ଘରକୁ ଯାଉଛୁ ଆଉ ରାପିଡ଼ୋ ବୁକ୍ କରିଦେଇଛି, ସେ ଆସୁଛି। ଆସିଲେ ଷ୍ଟାଣ୍ଡରେ ଛାଡ଼ିବ, ଷ୍ଟାଣ୍ଡରେ ବସ୍ରୁ ଯିବୁ। ଯା, ଅଜା ସାଙ୍ଗେ ଯା। ଚାଲେ, ଯାଉଛି। ଆଇ ଜାଣିନି ଆମେ ଆସିଛେ ବୋଲି। ଚାଲେ, ଅଜା ସାଙ୍ଗରେ ଯା।
ଆରେ ମା ଝିଅ, ଆରେ ଏଇ ମତେ ଫୋନ କଲା, ବାବା କୋଉଠି, ବାବା କଣ ଏପର୍ଯ୍ୟନ୍ତ। ସେଇ ଯୋଗୁ ଝିଅ ଭିଡ଼ିଓ କଲେ କହୁଛୁ ମୁଁ ତମ ଘରକୁ ଯିବିନି।
ଆମେ କେତେବେଳଠୁ ବାହାରିଥିଲୁ, ସେତିକି ବେଳେ ଆମେ ବାହାରିଥିଲୁ।
କାହା ସାଙ୍ଗେ ଆସିଲ?
ଆମେ ପଳେଇ ଆସିଲୁ ଅଟୋରେ।
ଓହୋ।
ବସଷ୍ଟାଣ୍ଡରେ ଠିଆ ହେଇଥିଲୁ, ଆଗ ଗୋଟେ ଅଟୋ ଆସିଲା, ଡାକିଲା, ପଳେଇ ଆଇଲୁ।
ସ୍କୁଟିରେ ଆସିଲନି କି?
ନା, ସ୍କୁଟିରେ ମୋ ଅଣ୍ଟାଟା ପେନ୍ ହେଉଛି ତ।
ଓହୋ, ମୁଁ ସବୁ କାଟିଦେଲି। ଏଇ ହଉ, ତୁ ଟିକେ ଗୁଗୁ ଖାଇବାକୁ ଦେଇଦେ।
ଚବର ଚବର ହେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Saswati. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ଯେମିତିକି ଆଜିର ଦିନଟା ଆଜି ପୁରା ବହୁତ ମଜା ମସ୍ତିରେ କଟିଲାଣି, ଆଉ ଯେତିକି ଅଛି ସେଇଟା ବି ମଜା ମସ୍ତିରେ କଟିବ। ତ ଆମେ ପଳେଇ ଆସିଛୁ ଆମ ଘରକୁ। କେଉଁଠିକି ମାମା? ମାମୁଁ ଘର ନା ମା ଘର, କେଉଁଟା? ସିଏ ପୁରା ରାଗିକି ଫାୟାର। ତ ଆମେ ପଳେଇ ଆସିଛୁ ଆମ ଘରକୁ। ଆଉ ଆମ ଆସିବାର ଷ୍ଟୋରି ଏବେ କହୁଛି। ଆମେ ଫାଷ୍ଟ ସକାଳୁ ଝିଅ ସ୍କୁଲ ଗଲା, ସ୍କୁଲ ଗଲା ପରେ ଆସିଲା। ତ ତା ଭିତରେ ମୁଁ ଟିକେ ଯାଇଥିଲି ହସ୍ପିଟାଲ। ହସ୍ପିଟାଲ କାହିଁକି ଯାଇଥିଲି? ତ 15 ଦିନ ହେଲାଣି ମୋର ବ୍ୟାକ୍ ପେନ୍ ହେଉଛି, ଟୋଟାଲ୍ କମିବାର ନାଁ ଗନ୍ଧ ନାହିଁ। ତ ଆଜି ଯାଇଥିଲି ହସ୍ପିଟାଲ, ମେଡ଼ିସିନ ନେଇକିରି ଆସିଲି। ତାପରେ ଭାବିଲି କି କାଲି ତ ଝିଅର ଛୁଟି ଅଛି ଶନିବାର, ଆଜି ତ ସ୍କୁଲ ସରିଗଲାଣି। ଆଉ ସ୍ୱାମୀ କହିଲେ ଯାଇକି ଟିକେ ଘରକୁ ବୁଲି ଆସ। ତାପରେ ଆମେ ମା ଝିଅ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ, ଘରକୁ ଗଲୁ। ୟାକୁ ସ୍କୁଲରୁ ଘରକୁ ନେଇକିରି ଗଲି, ଖାଇଲୁ ପିଇଲୁ, ତାପରେ ଆସିଲୁ ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ଠିଆ ହେଇଥିଲୁ ବସ୍ ପାଇଁ, ଦେଖିଲା ବେଳକୁ ଗୋଟେ ଅଟୋ ମିଳିଗଲା, ତ ଅଟୋରେ ପଳେଇ ଆସିଲୁ। ତ ମୋ ମାତାଶ୍ରୀଙ୍କୁ ମୁଁ ସେ ପର୍ଯ୍ୟନ୍ତ ଜଣେଇ ନାହିଁ ଆମ ପ୍ଲାନ୍ ବିଷୟରେ ଯେ ମୁଁ ଯାଉଛି ଘରକୁ ବୋଲି। ତ ଫୋନ୍ କଲି କି ଖାଲି ପଚାରିଲି, ମୁଁ କହିଲି ବାବା କେଉଁଠି କ'ଣ, ଯେତେବେଳେ ହେଇଗଲୁ କେଉଁଠି ହେଇଥିଲୁ ପଚାରିଲି, ନିମାପଡ଼ା ନାଇଁ ଚାରିଛକ ହେଇଗଲି। ଚାରିଛକ ହେଇଗଲି, ଘର ପାଖ ହେଇଗଲା। ତ ବାବାଙ୍କୁ ଆଗ ମେସେଜ୍ କଲି, ଦେଖିଲା ବେଳକୁ ବାବାଙ୍କର ନେଟ୍ ଅଫ୍ ଅଛି। ତାପରେ ବୋଉକୁ ମେସେଜ୍ କଲି, ସେଇଠୁ ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରୁଛି। ମୁଁ କହିଲି ଭିଡ଼ିଓ କଲ୍ କରିବ ମାନେ ଜାଣିଦେବ। ତ ଭିଡ଼ିଓ କଲ୍ଟା କାଟିକି ମୁଁ ତାକୁ ମିଛରେ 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 କହିକି ଆସି ଘରେ ପହଞ୍ଚିଗଲି। ମିଛରେ କହିଲି କି ମୋର ଚାର୍ଜ ନାହିଁ, ଭିଡ଼ିଓ କଲ୍ କଲେ ଫୋନ୍ ସୁଇଚ୍ ଅଫ୍ ହେଇଯିବ, ବାବା କେଉଁଠି କହ। ତ କହିଲା ବାବା ଦୋକାନରେ ଅଛନ୍ତି, ତାଙ୍କୁ ଡାଇରେକ୍ଟ କଲ୍ କରିଦେ। ତ ବାବାଙ୍କୁ ଡାଇରେକ୍ଟ କଲ୍ କଲି, ବାବା କହିଲେ ମୁଁ ଏବେ ଅଛି, ଯିବି ସାଙ୍ଗେ ସାଙ୍ଗେ ଘରକୁ। ତ ମୁଁ ଠିକ୍ ଯାଇକି ଦୋକାନ ପାଖରେ ଓହ୍ଲେଇଲି, ବାବାଙ୍କ ସାଙ୍ଗରେ ଘରକୁ ଆସିଲି। ତାପର ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି। ସେ ସେମିତି ଚବର ଚବର ହେବ, ମାନେ ସେ ଆଜି ନାହିଁ, ସେ 3 ଦିନ ଏନେ ମୋ ମୁଣ୍ଡ ଖାଇବ। 3 ଦିନ କହିବ କାହିଁକି ତୁ କହିକି ଆସିଲୁନି, ମୁଁ ପଖାଳ ସାଙ୍ଗରେ ଆଉ କ'ଣ ଟିକେ ଭଜା ଭଜି କରିଥାନ୍ତି। ହେଲା, ତ 3 ଦିନ ସେ ଏନେ ଚବର ଚବର ମୋ ମୁଣ୍ଡ ଖାଇବ। ହଉ, ଯେତେ ଦିନ ଖାଉଛି ଖାଉ। ଆଉ ଗୋଟେ ଅଣ୍ଡା ବଚ୍ଚା ଆସିକିରି, କଲେଜ ପଢ଼ୁଆ ଛୁଆ, ଯେହେତୁ ଖାଲି ଦେହରେ ବସିଛି, ମୁଁ ତାର ଭିଡ଼ିଓ ନେଉନି, ତାରି ପରାମର୍ଶରେ କହିଲା ମୋ ନାନୀ ମୁଁ ଏଇନେ ଖାଲି ଦେହରେ ବସିଛି, ବେୟାର ବଡ଼ି, ମୋର କିଛି ଭିଡ଼ିଓ ଫିଡ଼ିଓ ଏଇନେ ନେ ନା। ତ ସିଏ ଖାଇ ପିଇକି ଟିକେ ଡ୍ରେସିଂ ପେଣ୍ଟିଂ ହେଲେ ତାକୁ ଆଣିବି ଭିଡ଼ିଓରେ।
ତ ଏବେ ଆମେ ତ ଖାଇସାରିଲୁଣି, ବାପ ଝିଅ, ମୋ ଝିଅ, ଆମେ ସବୁ ଖାଇସାରିଲୁଣି। ଆଉ ଏବେ ଆମେ ଯିବୁ, ବୋଉର ପୁଅର ଖାଉଛନ୍ତି, ଖାଇସାରିଲେ ଆମେ ଯିବୁ ଛାତ ଉପରକୁ, ଛାତ ଉପରେ ଶୋଇବୁ। 3 ଦିନ ତ ଆସିଛି, ଶୋଇ ଶୋଇକି ଯିବ ଆଉ। ତ ବାହାରକୁ ଆସିଲୁ ଆଉ ଏଇଠି ଆମର ଚାଲେ ଖଟି। ବୋଉ, ବଡ଼ ବୋଉ ଆସିଛନ୍ତି, ଆଉ ସବୁ କେହି ଆସିନାହାନ୍ତି। ଡ୍ରେସିଂ ପେଣ୍ଟିଂ ହେଉଛନ୍ତି, ଟିକେ ଟାଇମ୍ ଲାଗିବ। ତ ଏଇଟା ହେଉଛି ଆମ ଘରର ବାହାରର ଭ୍ୟୁ। ସବୁଆଡ଼ ପୁରା ଗ୍ରିନେରୀ ଗ୍ରିନେରୀ। ଘରୁ ବାହାରକୁ ଟିକେ ପଳେଇ ଆସିଲେ ମନଟା ପୁରା ଖୁସି ହେଇଯାଏ। ଯାହା ଗୋଟେ ଟେନସନ୍ ପ୍ରେସର୍ ଥାଏ, ସବୁ ଦୂରେଇ ଯାଏ ଏଇ ଜିନିଷଟାକୁ ଦେଖିଦେଲେ। ତ ଏଠି ତୋତଲୁ ଆଉ ଝିଅ ବସିକିରି ଏଠି ଖେଳୁଛନ୍ତି। ତ ବାହାରୁ ଖଟି କରିକିରି ଆସିଲୁ ଆଉ ଏବେ ବୋଉ କରୁଛି ଚା। ବୋଉ ହାତର ଯେଉଁ ଚା, ତାର ଯେଉଁ ଟେଷ୍ଟ। ତ ଏବେ ଚା କରିବ, ଆମେ ଚା ପିଇବୁ। ଆଉ କୁନି କରେଇ, ତା ପାଇଁ ଏ କରେଇଟା ଆଣିଥିଲି, କ'ଣ ଗୋଟେ ଟିକେ ଅଳ୍ପ ଟିକେ କରିବ ବୋଲି, ସେ କେବଳ ଏଥିରେ ଚା କରୁଛି। ଆଉ ଭ୍ରାତାଶ୍ରୀ ଏନେ ଆସିଲେ ଖେଳି ଖେଳିକିରି। ସେ ହାଏ।
Hello, hello.
ହଁ, ଏବେ ଆସିଲା ଖେଳିକିରି। ଆଉ ମାତାଶ୍ରୀ ଯିବେ, ଚା ଦେବେ ମୋତେ। ମୁଁ ତ ଏଠି ପୁରା ଅୟସରେ ଅଛି, 3 ଦିନ ଅୟସରେ ରହିବି, ତାପରେ ପୁଣି ଯିବି ସେଇ ପୋଡ଼ା ମୁହଁ ନେଇକିରି ଶାଶୁ ଘରକୁ।
ପିଠି ଉପରେ ବସ୍ ଏମିତି ଚକା ଉଡ଼ିଛି। ବଡ଼ ଭଉଣୀ ଆସିଥିଲା, ଦେହ ଖରାପ, ସେବା ପାଇବ ବୋଲି, ରେଷ୍ଟ ନବ ବୋଲି। କିନ୍ତୁ ଭାଇ, ଏମିତି ଭାଇ ଜଗତେ ନାହିଁ। ଆସିକିରି ଫ୍ଲାଟ୍ ହେଇକି ପଡ଼ିଗଲା ନା ମୋ ମୁଣ୍ଡ ଚିପ। ଏମିତି କଣ ବଡ଼ ଭଉଣୀ ହୁଅନ୍ତି? ଏମିତି ଭାଇମାନେ ହୁଅନ୍ତି? ଏମିତି କଣ ବଡ଼ ଭଉଣୀ ଆସିଛି ସେବା ପାଇବ ବୋଲି କଣ ଏ କାମ କରିବ?
ଚଲେଇଛି ଚବାର ଚବାର। ତ ମା ଝିଅ ଗୁଡ଼ାଏ ଗପିଲୁ, ବହୁତ ଦିନ ପରେ ଟିକେ ସମୟ ମିଳିଲା, ଗୁଡ଼ାଏ ଗପିଲୁ। ମୋ ବୋଉ ଏବେ କରୁଛି ସିନ୍ତୁଳା ୱିଥ୍ ରୁଟି। ତ ଆଜି ରୁଟି ସିନ୍ତୁଳା ଖାଇବା। ରୁଟି ଆଜି ସିନ୍ତୁଳାଟା ଗୋଟେ ଅଲଗା ପ୍ରକାର ହେଉଛି, ସିଝା ହେଇକି ହେଉଛି, କିନ୍ତୁ ସିନ୍ତୁଳାଟା ଟିକେ ତରକାରୀ ଷ୍ଟାଇଲର ହେବ। ତାର ରେସିପି ତ ମୁଁ ସେୟାର କରିପାରିବିନି। ଆମର ରୋଷେଇଟା ଏମିତି ବାଗରେ ହେଉଛି, ରେସିପି ସେୟାର କରିହେବନି, କାହିଁକିନା ଟିକେ ରୋଷେଇ ହେଉଛି, ଟିକେ ଗପ ହେଉଛି, ଟିକେ ବୁଲିକି ଆସିବାର ହେଉଛି। ତ ଏମିତି ଭିତରେ ରୁଟି ସରିଗଲାଣି, ଖାଲି ସନ୍ତୁଳା ହେବ। ତ ଆଜି ମୁଁ ତ ବହୁତ ଏନ୍ଜୟ କଲି, କିନ୍ତୁ ଟାୟାର୍ଡ଼ ଲାଗୁଛି, ଅଣ୍ଟା ବି ପେନ୍ ହେଉଛି। ମେଡ଼ିସିନ ବି ଆସିଛି, ଖାଇବି। କାଲିକି ଟିକେ ଭଲ ଲାଗିଲେ ଆହୁରି ବଢ଼ିଆ ଭିଡ଼ିଓଟା ବନେଇବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much.